ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ ଭୁବନେଶ୍ୱର। ରାସ୍ତା ଉପରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ନେଇ ଟ୍ୱିନ୍ ସିଟିକୁ ସତର୍କ କଲା ପାଣିପାଗ ବିଭାଗ। ଏହା ସହ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। 2 ଘଣ୍ଟାରୁ ଅଧିକ ସମୟ ହେଲା ବର୍ଷା ଲାଗି ରହିଥିବା ବେଳେ ଲୋକେ ଘରୁ ବାହାରିଥିବା ମୁସ୍କିଲ ହୋଇଥିଲା। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମିଥିବାରୁ ଅଟକି ରହିଛି ଗାଡ଼ି ମଟର, ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ିଛି। ଦର୍ଶକ ବନ୍ଧୁ, ଇଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଶ୍ରୀବିହାର ଅଞ୍ଚଳର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ସେଠି ପାଚେରୀ ଭାଙ୍ଗି ଯାଇଛି ଆଉ ପାଚେରୀଟି ଗାଡ଼ି ଉପରେ ପଡ଼ିଛି। ଗାଡ଼ିର ଅବସ୍ଥା ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ, ଗାଡ଼ିଟି ଭାଙ୍ଗି ରୁଜି ଯାଇଛି, ପାଚେରୀ ଭୁଷୁଡ଼ି ପଡ଼ିଛି। ରାଜଧାନୀରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି। ଭୁବନେଶ୍ୱରରେ 126 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ରାଜରାସ୍ତାର ଚିତ୍ର। ଗୋଟିଏ ପଟେ ପାଚେରୀ କେମିତି ଭୁଷୁଡ଼ିଛି ଆଉ କାର୍ ଉପରେ ପାଚେରୀ ପଡ଼ିଛି ଏବଂ ଆଉ ଏକ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ରାଜଧାନୀରେ କିଭଳି ଭାବରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀରେ କଥା ଯଦି ଆପଣ କହିବେ, ନୟାପଲ୍ଲୀର ଇସ୍କନ ମନ୍ଦିରରେ ଯେଉଁଠି ଗାଡ଼ି ଫସିକି ରହିଥିଲା, ଗାଡ଼ି ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେହି ସ୍ଥାନରେ ଅଟକି ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗାଡ଼ିଟିକୁ ଉଦ୍ଧାର କରାଯାଇଥିଲା। ବିଭିନ୍ନ ସ୍ଥାନରେ ପାଣି ଜମିଛି। ଖାଲି ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳିଛି।